Hi, welcome to my channel The Daily Adventure. Thank you ସମସ୍ତଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ବହୁତ ସାରା ନୂଆ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, ଯେପରିକି ଆଜିର ଭିଡ଼ିଓ ଭୁବନେଶ୍ୱର କାଳୀ ପୂଜାକୁ ନେଇକରି। ତ ଡେରି ନକରି ଚାଲନ୍ତୁ ବୁଲିଯିବା ଦୁଇଟି କାଳୀପୂଜା ମଣ୍ଡପ, ଯେଉଁଟାକି ବରମୁଣ୍ଡା ଆଉ ସତ୍ୟନଗରରେ ଚାଲୁଅଛି। କାଳୀ ମନ୍ଦିର ପାଖରେ ଆସି ଆମେ ପହଞ୍ଚି ଯାଇଛେ। ଯେମିତିକି ଦେଖିବାକୁ ମିଳୁଛି, ଏଠି ମଣ୍ଡପ ଖୋଲା ସରିଲାଣି। ତ ଆମେ ଚାଲନ୍ତୁ ବୁଲିଯିବା ସତ୍ୟନଗର। ଆପଣମାନେ ସମସ୍ତେ ଜାଣନ୍ତି କି ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ ୟୁଟ୍ୟୁବରେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ କି ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଶହୀଦ ନଗରରେ। ଶହୀଦ ନଗରରେ ଦେଖିବାକୁ ପାଇଲି ଯେ ଭବାନୀ ମଲ୍। ଭବାନୀ ମଲ୍ରେ ଫ୍ୟାସନ୍ ଫ୍ୟାକ୍ଟ୍ରି ବୁଲିଯିବା।
ପାର୍ଟି ୱେୟାର ଡ୍ରେସ୍ କିଣିବାର ଥିଲା, ତ ଫ୍ୟାସନ୍ ଫ୍ୟାକ୍ଟ୍ରିରେ ସେଭଳି କିଛି ଡ୍ରେସ୍ ମୋତେ ମିଳିଲା ନାହିଁ, ତ ମୁଁ ସେଠୁ ଫେରି ଆସିଲି। ତ ଏବେ ଚାଲନ୍ତୁ ଯିବା ସତ୍ୟନଗର। ଫାଇନାଲି ଆମେ ସତ୍ୟନଗରରେ ପହଞ୍ଚି ଯାଇଛନ୍ତି। ଆମେ ଆଗରେ ଦେଖିପାରୁଛନ୍ତି କି କାଳୀପୂଜା ମଣ୍ଡପ ବହୁତ ଭଲ ଭାବରେ ଲାଇଟିଂରେ ସାଜସଜା ହୋଇଛି। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠି ବହୁତ ସାରା ଦୋକାନ, ଦୋଳି ଆଉ ବହୁତ ଭିଡ଼ ବି ଅଛି। ଆଉ ସନ୍ଧ୍ୟା ସମୟ ହେଇସାରିଥିଲା, ତ ମୁଁ ମନ୍ଦିର ଭିତରକୁ ଯାଇପାରିଲିନି, କାହିଁକିନା ଆଳତି ବି ହେଉଥିଲା। ଆଳତି ସମୟରେ ଏତେ ଭିଡ଼ ବି ଥିଲା। ତ ଯାହା ବି ହଉ, ମୁଁ ବହୁତ ଏନ୍ଜୟ କଲି ଆଉ ଆପଣମାନେ ବି ମୋ ଭିଡ଼ିଓ ଦେଖିକରି ବହୁତ ଏନ୍ଜୟ କରିଥିବେ। ତ ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ଆହୁରି ଅନେକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ପୋଷ୍ଟ କରିବି। ତ ସେତେ ସମୟ ଯାଏଁ ଗୁଡ଼୍ ବାଏ, ନମସ୍ତେ।